ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଏମିତିକି କାମ ହେରିକା ସବୁ ପଡ଼ୁଛି, ଡେଲି ଭିଡ଼ିଓ ଅପଲୋଡ଼ କରିବା ସମ୍ଭବ ହେଉନି। ତ ଫ୍ରେଣ୍ଡସ୍, ଆଜି ତ ଅଛି ଫ୍ରାଇଡ଼େ, ଶୁକ୍ରବାର ଆଜି ଅଛି। ଆଉ ଚାଲନ୍ତୁ, କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେବେ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଆଉ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ତ ମୁଁ ରେଡ଼ି ହେଉଛି। ଆଜି ଗୋଟେ ଘର ପାଖରେ ଅଛି ଗୋଟେ ପୁତୁରାଙ୍କର ରିସେପସନ୍ ଅଛି, ଆଉ ମାଉ ଶାଶୁଙ୍କର ପୁଅର ବି ଥିଲା ରିସେପସନ୍। ତ ବାପା, ମା, ପିଲାମାନେ ଯାଇଛନ୍ତି ରେ, ଆଉ ଆମେ ଭାଣେଜୀଙ୍କର ମୋର ଯିବୁ। ଆଉ ଆଙ୍କ ଦେହ ବି ଭଲ ନାହିଁ, ଇଏ ଯାଇପାରିବେନି। ଆଙ୍କର ମୋ ଭାଣେଜୀଙ୍କର ମୋର ଯିବୁ। ଆଉ ସଜ ହେଉଛି, ରେଡ଼ି ହେଇକି ଯିବା ଆଉ ସେଠି ଟିକେ ବୁଲାବୁଲି କରିବା। ଚାଲନ୍ତୁ ଯିବା। ଆମେ ମାଇଁ ଭାଣେଜୀ ଯାଉଛୁ ଗୋଟେ ବାହାଘରର ରିସେପସନ୍ରେ। ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଯିବା, ସେଠି ଯାଇକି ଦେଖା ହେବା, କଥା ହେବା। ଟିକେ ସେଠୁ ଆସିବା।
ହଁ, ନାଇଁ, ଅଛନ୍ତି, ଆମ ଦେଇ ଅଛି।
ଫ୍ରେଣ୍ଡସ୍, ମୋ ପୁଅ ଭୋଜି ଖାଇକି ଆସିକି ଏବେ କେତେଟା ଅଛି? 12:30 ହେଇଗଲାଣି। ସେ ଶୋଇଥିଲା, ହଠାତ୍ କିନା ମନେ ପଡୁଛି ତାର ସ୍କୁଲ ପାଠ କରିନି, କାଲି ସକାଳେ ସ୍କୁଲ ଅଛି। ଲେଖିଦେ, ଲେଖିଦେ, ତୁ ବି ଯା ଶୋଇପଡ଼। ସେ ଯାଇଥିଲା। ଛୁଟି। ଶୀଘ୍ର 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 ଲେଖିଦେ, ଶୀଘ୍ର ଶୀଘ୍ର ଲେଖିଦେ, ଯେତେ ଶୀଘ୍ର ଲେଖିବୁ। ତ ସେ ପାଠ ଲେଖି ସାରିଲେ ଆମେ ଶୋଇବୁ। ଶୀଘ୍ର ଶୀଘ୍ର ଲେଖିଦେ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କହିବେ। ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ଖୁସିରେ ଥାନ୍ତୁ।